ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍ସ ବିଜୟଲକ୍ଷ୍ମୀକୁ। ଏଇଟା ହେଉଛି ସୋମବାର 19 ତାରିଖ, ଯେଉଁଦିନ ମୁଁ ସୁଟ୍ କରିଛି। ଆଜି ସକାଳୁ ସକାଳୁ ଉଠି ମୁଁ ମୋର ଘର କାମ ସାରି, ନିତ୍ୟକର୍ମ ସାରି ଏଇଟା ଘର ସଫା କରୁଛି, କାରଣ ଆଗକୁ ଦଶହରା ଅଛି। ଆଉ ଆମ ଘରେ ଦଶହରା ଗୋଟେ ବଡ଼ ପର୍ବ ପାଳନ କରାଯାଏ, ଯେଉଁଥିପାଇଁ କି ଆମର ଘର ସଫାସଫି ପ୍ରଥମେ ହାଉସ୍ କ୍ଲିନିଂ କରାଯାଏ, ଘର ସଫାସଫି କରାଯାଏ। ତାପରେ ପୂଜା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଏସବୁ ସଜ କରାଯାଏ। ଘର ପ୍ରଥମେ, ଆଗକୁ କାର୍ତ୍ତିକ ମାସ ମଧ୍ୟ ଅଛି, ତେଣୁ ଘର ପରିଷ୍କାର ଭାବରେ ସବୁ ଜିନିଷ ଧୁଆଧୁଇ ହୋଇ ରଖାଯାଏ। ଆଉ ମୁଁ ଏଟାକୁ ଘର ଆଜି ସଫା କରୁଛି। ଆମ ଘରେ ସମସ୍ତେ ମିଶି ଆମେ ଘର ସଫା କରୁ। ମମି, ଖୁଡ଼ି, ଆମ ଦିଅର, ଏମାନେ ସମସ୍ତେ ମିଶି ଘର ସଫା ଅଲରେଡ଼ି କରିସାରିଲେଣି। ମୁଁ ମୋର ରୁମ୍ଟା ଆଜି ସଫା କରୁଛି। ବାହାରେ ବି ସଫା କରିବାର ଅଛି, କିଛି ଲୁଗାପଟା ବି ସଫା କରିବାର ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ହୁଏତ ମୁଁ କିଛି ରୋଷେଇ ବି ନ କରିପାରେ। ମୋ ମମି ଆଜି ସବୁ ରୋଷେଇ କରିବେ, ଖାଦ୍ୟ ପ୍ରସ୍ତୁତ କରିବେ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଆଜି। ହ୍ୟାଲୋ, ଦେଖନ୍ତୁ କେମିତି ମୋର ଘର ସଫାସଫି ସରିବା ଉପରେ ମୋର ଲୁଗାପଟା ବି ସଫା କରିବାର ଅଛି। ଦେଖନ୍ତୁ କେମିତି ମୁଁ ଘର ମୋର ସଫା କରିଦେଇଛି, କ୍ଲିନ୍ କରିଦେଇଛି। ଜିନିଷପତ୍ର ସବୁ ସଜେଇ ରଖିବାର ଅଛି। ଗାଧୋଇ ଆସିଲେ ଜିନିଷପତ୍ର ସଜାସଜି କରି ରଖି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ, ନମସ୍କାର, ଗୁଡ଼୍ ଇଭିନିଂ। ଏଇଟା ସନ୍ଧ୍ୟାବେଳ। ଆଜି ମୁଁ ଖରାବେଳେ ବହୁତ ସାରା କାମ କରିଥିଲି। ଘର ଝଡ଼ାଝଡ଼ି ସବୁ କାମ ଥିଲା। ସକାଳୁ ଲାଗିଥିଲି ପୁରା 1 2ଟା ବେଳ ଯାଏଁ। ତାପରେ ମୁଁ ଆଜି ରୋଷେଇବାସ କିଛି କରିନି। ମମି ଆମର ରୋଷେଇ କରିଥିଲେ। ଆଉ ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ଯାହା ରୋଷେଇ କରିବି। ଆଉ ଏବେ ଯିବି ମୁଁ। ଚାଲନ୍ତୁ ଦେଖିବା ଆମେ କ'ଣ ରୋଷେଇ କରୁଛି ମୁଁ ଆଜି। ତେଲ ଗରମ କରି ସେଥିରେ ପିଆଜ ଆଉ ରସୁଣକୁ ଟିକେ ଛେଚି ତାକୁ ପକାଇ ଦେଇଛି। ତା ଦେହରେ ସବୁ ପ୍ରକାର ପରିବା, ଆଳୁ, ଅମୃତଭଣ୍ଡା, କଖାରୁ, ଟମାଟୋ ଏସବୁ ପକାଇ ଟିକେ କଷି ନେବି। କଷି ନେଲା ପରେ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ତାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ସନ୍ତୁଳା ବନେଇବି।
ଚକଟି ଦେଉଛି। ଆଉ ମୋ ଦିଅର, ଆଜି ମୁଁ ରୁଟି କରିଥାନ୍ତି, ଦିଅର କହିଲେ ଯେ ଆଜି ଆଳୁ ପରଟା ଟିକେ କରିବା ପାଇଁ। ସେ ଆଳୁ ପରଟା ଖାଇବାକୁ ଭାରି ଭଲ ପାଆନ୍ତି, ସେଥିପାଇଁ ମୁଁ ଆଜି ଆଳୁ ପରଟା ବନେଇବି, ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଏଇଟା ଆଳୁ, ପିଆଜ, କଞ୍ଚା ଲଙ୍କା, ଲୁଣ ଟିକେ ପକାଇ ୟାକୁ ଚକଟି ନେଉଛି ପୁର ପରଟାରେ ପୁର ଦେବା ପାଇଁ। ଏଇଟା ମୁଁ ରୁଟି ବନେଇ ସାରିଲିଣି ଆଉ ପରଟା ମଧ୍ୟ ବନେଇ ଯାଇଛି। ଏବେ ଆମେ ଖାଇବାକୁ ବସିଛୁ, ଆମେ 2 ଜଣ, ଆଉ ସମସ୍ତେ ଖାଉଛନ୍ତି, ମୁଁ ମଧ୍ୟ ଖାଉଛି। ଆଉ ଖାଇସାରିଲେ ଏବେ ଶୋଇବାକୁ ଯିବୁ। ରାତି 11ଟା ବାଜିଗଲାଣି। ଆଉ ରହୁଛି, ଦେଖାହେବ ଆପଣଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ।